ହରିରାଜପୁର ଗ୍ରାମରେ ଥିବା ବିକାଶ ପରିଷଦ ଶିଶୁମନ୍ଦିର ନୃତ୍ୟ ଗୀତରେ କମ୍ପିଲା। ଏହି ଉତ୍ସବଟି 2025-26 ଶିକ୍ଷାବର୍ଷର ପୁରସ୍କାର ବିତରଣ ଉତ୍ସବ। ଦର୍ଶକ ବନ୍ଧୁ, ହରିରାଜପୁର ଗ୍ରାମସ୍ଥିତ ବିକାଶ ପରିଷଦ ଶିଶୁ ମନ୍ଦିରରେ ଆୟୋଜନ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ। ଏହା ଥିଲା ଗତ 30 ମାର୍ଚ୍ଚ ପୂର୍ବାହ୍ନ ସମୟରେ। କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ ପ୍ରତିଯୋଗିତା କାର୍ଯ୍ୟକ୍ରମ ବିଦ୍ୟାଳୟର ପରିସରରେ ମହା ଆଡମ୍ବର ସହିତ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଉକ୍ତ ସ୍କୁଲର କୃତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଶ୍ରୀଯୁକ୍ତ ପ୍ରସନ୍ନ ମହାରଥୀ, ସମ୍ମାନନୀୟ ଅତିଥି ସମାଜସେବୀ ଶ୍ରୀମତୀ ନିରୁପମା ପାତ୍ର, ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ସାହୁ ପ୍ରମୁଖ। ପ୍ରଧାନ ଶିକ୍ଷକ ଗଗନ ଚନ୍ଦ୍ର ମଙ୍ଗରାଜ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସଂଯୋଜକ ଭାବେ ଉତ୍ସବକୁ ଉତ୍ସାହିତ କରିଥିଲେ ଶ୍ରୀ କିଶୋର କୁମାର ସୁବୁଦ୍ଧି। ସ୍କୁଲର ସମସ୍ତ ଗୁରୁମା ଗୁରୁଜୀ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ସଭାର ଅନ୍ତିମରେ କୁନି କୁନି ପିଲାମାନଙ୍କ ମଧ୍ୟରେ ନୃତ୍ୟ ଗୀତର ଆସର ଅତ୍ୟନ୍ତ ଶ୍ରୁତିମଧୁର ହୋଇଥିଲା। ସର୍ବଶେଷରେ ଶ୍ରୀ କିଶୋର କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।